ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଗିରଫ। ଘଟଣାର ମାଷ୍ଟର ମାଇଣ୍ଡକୁ ବିହାର ନେପାଳ ବର୍ଡରରୁ ଉଠାଇ ଆଣିଲା ପାଣିକୋଇଲି ପୋଲିସ। ଗିରଫ ଅଭିଯୁକ୍ତର ନାଁ ବିକାଶ ରାୟ ହୋଇଥିବା ବେଳେ ସେ ବିହାରର ଏକ ଜେଲରେ ରହି ଲୁଟ୍ର ବ୍ଲୁ ପ୍ରିଣ୍ଟ ରଚିଥିଲା। ତେବେ ବିହାର ଜେଲରୁ ବାହାରି ନେପାଳ ବର୍ଡର ମୋତିଆରୀ ଅଞ୍ଚଳରେ ଲୁଚିଥିବା ବେଳେ ଏସ୍ଟିଏଫ୍ ଓ ବିହାର ପୋଲିସ ସହାୟତାରେ ପାଣିକୋଇଲି ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଛି। ଗତ ଜାନୁଆରୀ ମାସ 4 ତାରିଖରେ ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରେ ସଶସ୍ତ୍ର ଡକାୟତି ହୋଇଥିଲା। ଲୁଟ୍ ପରେ ଡକାୟତମାନେ ଦୁଇଟି ବାଇକ୍ ଯୋଗେ ଖସି ପଳାଇବାକୁ ପ୍ରୟାସ କରିଥିଲେ। ଦୋକାନ କର୍ମଚାରୀ ଓ ସ୍ଥାନୀୟ ଲୋକ ଡକାୟତମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଡକାୟତଙ୍କ ଗୁଳିରେ ଜଣେ ଅଳଙ୍କାର ଦୋକାନ କର୍ମଚାରୀଙ୍କ ସହ ମୋଟ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିଲା। ଦୋକାନ ବାହାରେ ରାସ୍ତା ଉପରେ ହିଁ ଏହି ଗୁଳିକାଣ୍ଡ ଘଟିଥିଲା। ଲୁଟେରାଙ୍କ ଗୋଟିଏ ବାଇକ୍ ଉପରେ ଅଳଙ୍କାର ଦୋକାନ ମାଲିକଙ୍କ ଗାଡ଼ି ଡ୍ରାଇଭର କାର୍ ଚଢ଼ାଇ ବାଇକ୍ଟିକୁ ରୋକିବାକୁ ସକ୍ଷମ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହୋଇଥିବା ଦୁଇ ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ପରେ ଆଉ ଜଣଙ୍କୁ ମିଶାଇ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ଗତ କିଛିଦିନ ତଳେ ଏ ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିବା ସୂଚନା ମିଳିଛି।